ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଭିଡ଼ିଓ କରିବାକୁ ଯାଉଛି। ଆମର ଯେଉଁ ବର୍ତ୍ତମାନ ନିୟମ ହେଇଛି ଓଡ଼ିଶାରେ କି ଗାଡ଼ିରେ ସବୁ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ, ସେଇଟା ଅନଲାଇନ୍ କେମିତି ଆପ୍ଲାଏ କରାଯାଉଛି ଆଉ ସେଇଟା ଆଜି କରିବା। ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଇଜିଲି ଆପଣ ମୋବାଇଲରେ ଚାହିଁଲେ ବି ଏଇଟା କରିପାରିବେ। ଆଉ ସବୁ ଗାଡ଼ିର ଟିକେ ଟିକେ ଅଲଗା ଅଲଗା ରେଟ୍ ରହୁଛି। ଯେମିତି ହିରୋର ରହିଲା ଅଲଗା ରେଟ୍, ହୋଣ୍ଡାର ବି ଅଲଗା ରେଟ୍, ଏମିତି କିଛି ରେଟ୍ ରହୁଛି। ମୁଁ ଗୋଟେ ଗାଡ଼ି କରିକି ଆପଣଙ୍କୁ ଦେଖାଇ ପାରିବି ଯେ କେମିତି ରହୁଛି ରେଟ୍ ଆଉ କେମିତି ଆପ୍ଲାଏ ହେଉଛି। ଆପଣ ଚାହିଁଲେ ନିଜେ ନିଜେ ବି ଏଇଟାକୁ କରିପାରିବେ। ଆଉ ଚାଲନ୍ତୁ ଦେଖିବା ପୁରା ପ୍ରୋସେସଟା କେମିତି। ଜଷ୍ଟ 1 ମିନିଟ୍ରେ, 2 ମିନିଟ୍ ଭିତରେ ସରିଯିବ। ଆଉ ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କି ଯିବା, ଦେଖିବା କେମିତି ଆପ୍ଲାଏ କରାଯାଉଛି।
ଏବେ ଆମକୁ SAIM type କରିକି ସର୍ଚ୍ଚ କରିବାର ଅଛି। ଦେନ୍ ଯେଉଁ ଫାଷ୍ଟ ୱେବସାଇଟ୍ ଆସିଲା, ଆମେ ସେଇଟାକୁ କ୍ଲିକ୍ କରିଦେବା। ତାପରେ ଆମକୁ ସେ name, mail ID, mobile number, state ଆଉ ଡିଷ୍ଟ୍ରିକ୍ଟ ଏସବୁ ଚୁଜ୍ କରିବାକୁ କହିବ। ତ ଆମେ ଏଇଗୁଡ଼ା ସବୁ ଫିଲ୍ଅପ୍ କରିସାରିଲା ପରେ ଦେଖିବେ, ସଭା ତଳେ ଗୋଟେ ଅଛି I ଏଗ୍ରିର ଗୋଟେ ବକ୍ସ ଅଛି। ତାପରେ କ୍ଲିକ୍ କରିକି ଆମେ ସବମିଟ୍ କରିବା। ସବମିଟ୍ କଲା ପରେ କ'ଣ ହେବ ନା ଆମେ ନେକ୍ସଟ ପେଜ୍କୁ ପଳାଇବା। ଯେତେବେଳେ ନେକ୍ସଟ ପେଜ୍କୁ ପଳାଇବେ, ଏଇଠି ମାଗିବ ଟୁ ହ୍ୱିଲର୍ କି ଥ୍ରୀ ହ୍ୱିଲର୍ କି ଫୋର୍ ହ୍ୱିଲର୍, ଆପଣ ଏଇଠି ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ଯେଉଁ ଗାଡ଼ି ଯେଉଁ କମ୍ପାନୀର, ସେଇ କମ୍ପାନୀକି ଚୁଜ୍ କରିବାର ଅଛି ଏଇଠି। ମୋର ଯେମିତି ମୁଁ ହୋଣ୍ଡାର କରୁଛି, ହୋଣ୍ଡା ଚୁଜ୍ କରୁଛି। ଯେତେବେଳେ ହୋଣ୍ଡା ଚୁଜ୍ କରିବେ, ତାପରେ ଆପଣଙ୍କୁ ଗୋଟେ ନେକ୍ସଟ ପେଜ୍ ପଳାଇ ଆସିବ। ଏଇଠି ମାଗିବ ସିଲେକ୍ଟ ମେକ୍, ମାନେ କେଉଁ କମ୍ପାନୀ, ଆଉ ଥରେ ଆପଣଙ୍କୁ ସେଇଟା ଚୁଜ୍ କରିବାକୁ ପଡ଼ିବ। ମୁଁ ପୁଣି ହୋଣ୍ଡା ଚୁଜ୍ କଲି। ତ ନେକ୍ସଟ ଆମକୁ ବାଛିବାର ଅଛି କି କେଉଁ ଷ୍ଟେଟ୍ ଆଉ କେଉଁ ଷ୍ଟେଟ୍, କେଉଁ ସିଟି ଆଉ ନେକ୍ସଟ ଆମକୁ କେଉଁଠି ଯାଇକି ନମ୍ବର ପ୍ଲେଟ୍ ଲଗାଇବାର ଅଛି, ସେଇ ସେଣ୍ଟର ଆମକୁ ଏଇଠି ବାଛିବାର ଅଛି। ଦେଖନ୍ତୁ, ଯେମିତି ବହୁତ ସାରିକି ସେଣ୍ଟର ଦେଇଦେବ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣଙ୍କ ଏରିଆ ପାଖାପାଖି ଯେଉଁଟା ରହିବ। ଯେମିତି ମୁଁ ଭୁବନେଶ୍ୱର ଚୁଜ୍ କଲି, ମୋ ପାଖାପାଖି ଯେଉଁଟା ରହିବ ମୁଁ ସେଇଟା ଚୁଜ୍ କରିବି, କିମ୍ବା ଯାହାର ଫିଲ୍ଅପ୍ କରୁଛି ମୁଁ ତାଙ୍କୁ ସଜେସନ୍ ନେଇକି କରିପାରିବି କି ନାହିଁ। ଆପଣଙ୍କୁ କେଉଁ ସେଣ୍ଟରଟା ପାଖ ହେବ, ଆପଣ ସେଇଠି ଚୁଜ୍ କରିବାର ଅଛି। ଦେଖନ୍ତୁ, ମୁଁ ଗୋଟେ ଚୁଜ୍ କରୁଛି। ଏଇଠି ଆଡ୍ରେସ୍ ସହ ପୁରା ଡିଟେଲ୍ସ ଦେଇଦେବ କି ସେଇ ସୋରୁମ୍ଟା କେଉଁଠି ଅଛି, ଯେଉଁ ସୋରୁମ୍ରେ ଯାଇକି ଆପଣ ନମ୍ବର ପ୍ଲେଟ୍ ଫିଟିଂ କରିବେ। ହଁ, ଦେଖନ୍ତୁ, ଆପଣ ବାଛିବା ପରେ ମୁଁ ଶିବମ ହୋଣ୍ଡା ବାଛିଲି। ଶିବମ ହୋଣ୍ଡା ବାଛିବା ପରେ ଆପଣଙ୍କୁ କଣ୍ଟାକ୍ଟ ଇନଫର୍ମେସନ୍ରେ ବହୁତ ସାରି ଚିଜ୍ ମାଗିବ। ଯାହା ଯାହା ମାଗିବ, ଆପଣଙ୍କୁ କେୟାରଫୁଲି ଆଉ ଠିକ୍ ଠିକ୍ ଫିଲ୍ଅପ୍ କରିଦେବାର ଅଛି। ୟାର ବି ଟାଇମ୍ ବାଉଣ୍ଡରୀ ସେମିତି କିଛି ନାହିଁ, ବାସ୍ ଆରାମସେ ଫିଲ୍ଅପ୍ କରନ୍ତୁ। ନେକ୍ସଟ ଆପଣ ସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ମୋବାଇଲ୍ ନମ୍ବର ଠିକ୍ ଠିକ୍ରେ ଦିଅନ୍ତୁ, ଯେଉଁଟା ଆଗରୁ ଦେଇଥିଲେ, ଯେଉଁଟା ଠିକ୍ ଠିକ୍ କରି ଦିଅନ୍ତୁ। ଆଉ ଦେନ୍ ଆପଣ ଦେଖିବେ ଏଠି ଗୋଟେ OTP ଆସିବ, ଯେଉଁ OTPଟା ଆପଣଙ୍କୁ କିଛି ସମୟ ପରେ ପଳାଇ ଆସିବ। ଆଉ ସେଇ OTPଟା ଦେଇକି ଆପଣଙ୍କୁ ଭେରିଫାଏ କରିବାର ଅଛି। ମୋର OTP ଦେଇକି ମୁଁ ଭେରିଫାଏ କରୁଛି। ଭେରିଫାଏ କଲା ପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ପଳାଇ ଆସିବ। ଆପଣଙ୍କୁ କ'ଣ ନା ଆପଣଙ୍କୁ ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ମାଗିବ ଗାଡ଼ିର। ଆପଣଙ୍କୁ ଗାଡ଼ିର RC ବୁକ୍ଟା ଯଦି ପାଖରେ ରଖିଥିବେ ତ ବେଟର୍, ସବୁକିଛି ସେଇଥିରେ ଆଭେଲେବୁଲ୍। ମୁଁ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଦେଇକି ନେକ୍ସଟ କଲି। ଦେଖନ୍ତୁ, ତାପରେ ଆସିଯିବ ପେମେଣ୍ଟ ସାଇଟ୍କି ପଳାଇ ଆସିବ। ଏଇଠି ଆଉ ଦୁଇଟା ଜିନିଷ ମାଗିବ, ଭେହିକିଲ୍ର କ୍ଲାସ୍ ମାଗିବ। ଆପଣ ଯେଉଁ ଭେହିକିଲ୍, ଯେଉଁ ଗାଡ଼ି ଚୁଜ୍ କରିଛନ୍ତି, ସେଇଟା କେଉଁ କ୍ଲାସ୍ରେ ଯାଉଛି, ଆପଣଙ୍କୁ ସେଇ ରିଲେଟେଡ଼୍ର ସବୁ ଗାଡ଼ି ପଳାଇ ଆସିବ। ଆପଣଙ୍କୁ ଗୋଟେ ଚୁଜ୍ କରିବାର ଅଛି। ଯେଉଁଟା ଚୁଜ୍ କରିବେ ତା'ର ଫଟୋ ବି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଳାଇ ଆସିବ। ନେକ୍ସଟ ଆପଣଙ୍କୁ RTO choose କରିବାର ଅଛି, ଆପଣ କେଉଁ RTOରେ ଗାଡ଼ିଟା ରେଜିଷ୍ଟ୍ରେସନ୍ ହେଇଛି। ଯେମିତି ମୁଁ ଚୁଜ୍ କରିସାରିଲା ପରେ ନେକ୍ସଟକୁ ପଳାଇବେ। ନେକ୍ସଟ କଲା ପରେ ଏଠି ଆପଣଙ୍କୁ ଆମାଉଣ୍ଟ ଦେଖାଇଦେବ କି ଏତିକି ଆମାଉଣ୍ଟ ପେ କରିବାକୁ ପଡ଼ିବ। ତା ତଳେ ଠିକ୍ ଦେଖାଉଛି, "Please select the appointment date to affix your HSRP." ଏଇଠି ଆପଣଙ୍କୁ କ'ଣ କରିବାର ଅଛି, ତା ତଳେ ଦେଇଛି ଦୁଇଟା ସିମ୍ବଲ୍, ରେଡ଼୍ ଆଉ ବ୍ଲାକ୍। ମତଲବ ଯେଉଁ ଡେଟ୍ ଗୁଡ଼ାକ ରେଡ଼୍ରେ ଅଛି, it means ସେଇ ଡେଟ୍ରେ ଆପଣ ଯାଇକି କରିପାରିବେ ନାହିଁ। ଯେଉଁ ଡେଟ୍ ଗୁଡ଼ା ବ୍ଲାକ୍ ଅଛି, ସେଇ ଡେଟ୍ରେ ଫାଙ୍କା ଅଛି, ସେଇ ଡେଟ୍ରେ ଆପଣ ଚାହିଁଲେ ସ୍ଲଟ୍ ବୁକିଂ କରିପାରିବେ। ଆର ମାନେ ହେଉଛି ସେୟା। ଯେମିତି ଦେଖନ୍ତୁ, ମୁଁ ଗୋଟେ ଚୁଜ୍ କରୁଛି, ହେଉନି, କିନ୍ତୁ 22 ତାରିଖ, 23 ତାରିଖ, 24 ତାରିଖ ତିନିଟା ଅଛି। ମୁଁ 22 ତାରିଖ ଚୁଜ୍ କଲି। ଏଇଠି ଆପଣଙ୍କୁ I agri କରିକି ନେକ୍ସଟ କରିବାର ଅଛି। ନେକ୍ସଟ କଲା ପରେ ଏମିତି ଗୋଟେ ପେଜ୍ ଆପଣଙ୍କୁ ଆସିବ। ଏଇଟା ପେମେଣ୍ଟ ପେଜ୍। ମୁଁ ନେଟ୍ ବ୍ୟାଙ୍କିଙ୍ଗ ଥ୍ରୁରେ କରିବାର ଅଛି। ମୋର ବ୍ୟାଙ୍କ ମୁଁ ଚୁଜ୍ କଲି, ପେ ମାରିଲି। ନେକ୍ସଟ ଆପଣଙ୍କୁ ବ୍ୟାଙ୍କର ସାଇଟ୍ ଖୋଲି ଆସିବ। ଯେମିତି ମୋର ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ, ମୁଁ ID password ଏଇଠି ପୁଟ୍ କରିକି ଲଗ୍ଇନ୍ କରୁଛି ଆଉ ମୁଁ ପେମେଣ୍ଟ କରୁଛି। ଆଫ୍ଟର ପେମେଣ୍ଟ ଆପଣଙ୍କୁ କିଛି କରିବାର ନାହିଁ। OTP ଆସିବ, OTP ଦେଇଦେଲେ ନେକ୍ସଟ ପେମେଣ୍ଟ ସକ୍ସେସଫୁଲ୍ ଲେଖିଲା। ଆପଣଙ୍କୁ ଏଇଠି କିଛି କରିବାର ନାହିଁ। କିଛି ସମୟ ଭିତରେ ସେ ଆଫ୍ଟର ବ୍ୟାକ୍ ହେଇଯିବ ମାନେ ପୁଣି ପଛକୁ ପଳେଇବ, ଯେଉଁ ସାଇଟ୍ରେ ଆପଣ କରିଥିଲେ ସେଇ ସାଇଟ୍କି ପଳେଇବ। ଏଇଠି ଆପଣଙ୍କୁ ଭ୍ୟୁ ମାରିବାର ଅଛି। ଭ୍ୟୁ ମାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ ଦେଖେଇବ, ଯେଉଁ ପେଜ୍ ଅଲରେଡ଼ି ଆପଣଙ୍କ ପେମେଣ୍ଟ ହେଇଯାଇଛି ଆଉ କେଉଁ ସୋରୁମ୍ରେ ଆପଣ ବୁକିଂ କରିଛନ୍ତି, କେଉଁ ଡେଟ୍ରେ, କେଉଁ ଟାଇମ୍ରେ, ପୁରା ପରଫେକ୍ଟଲି ଗୋଟେ ପେଜ୍ ହେଇକି ପଳେଇ ଆସିବ, ଯେଉଁଟାକୁ ଏଇଠି ଆପଣଙ୍କୁ ସ୍ଲିପ୍ଟା ପ୍ରିଣ୍ଟ କରିନେବେ। ଏଇ ସ୍ଲିପ୍ଟା ଦେଖେଇକି ଆପଣ ଯାଇକି ନମ୍ବର ଲଗେଇବେ। ଇଏ ଥିଲା ଆଜିର ପ୍ରୋସେସ୍। Thank you ସମସ୍ତଙ୍କୁ। ସମସ୍ତେ ନିଜେ କର।